ବେଗୁନିଆରେ ଲଙ୍କାକାଣ୍ଡ, ପୁଲିସ ଗାଡ଼ିରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ଥାନାରେ ନିର୍ଯାତନା ଯୋଗୁଁ ଯୁବକର ମୃତ୍ୟୁ ଅଭିଯୋଗ। କୋରାପୁଟ କୋଟପାଡ଼ରେ ଭାଲୁ ଆତଙ୍କ, 24 ଘଣ୍ଟାରେ ନେଲା 8 ଜୀବନ, 5 ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ଆଖି ବୁଜିଲା ଭାଲୁ। କାଲିମେଳା ନେଇ କଂଗ୍ରେସର ଜବାବ ତଲବ। ପିସିସି ସଭାପତି କହିଲେ ମୁଖ୍ୟମନ୍ତ୍ରୀ ନିଜେ ଯାଇ ବୁଝନ୍ତୁ, ଫେରାଦ ହେବେ ରାଜ୍ୟପାଳଙ୍କ ପାଖରେ। ବାଲେଶ୍ୱର ପରେ ଖୋର୍ଦ୍ଧା ଚିଟ୍ଫଣ୍ଡରେ ଅର୍ଥତତ୍ତ୍ୱ ଗ୍ରୁପ୍ ଠକି ନେଇଛି 15 କୋଟି ଟଙ୍କା। ଶାଖା କାର୍ଯ୍ୟାଳୟରେ ଝୁଲୁଛି ତାଲା, ପୁଲିସର ତନାଘନା। ସିଏମସି ଘୋଟାଲା ଏକ୍ସପୋଜର ଭିଜିଟ୍ ନାଁରେ ଅର୍ଥ ଆତ୍ମସାତ, ଟଙ୍କା ଉଠାଇ ଘରେ ବସିଛନ୍ତି କର୍ପୋରେଟର, ବୁଲୁଛନ୍ତି ସମ୍ପର୍କୀୟ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ, 68% ମତଦାନ, ଇଭିଏମ୍ରେ ବନ୍ଦ 2900, ମେ 8ରେ ଗଣତି। ଆଇପିଏଲ୍ ଟକ୍କର, ମୁମ୍ବାଇ ବିପକ୍ଷରେ ଚେନ୍ନାଇର ଲଜ୍ଜାଜନକ ପରାଜୟ, 79 ରନ୍ରେ ଅଲ୍ ଆଉଟ୍। ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ପୁନେ ମୁକାବିଲା। ଏବଂ ସାରା ବିଶ୍ୱରେ ଲାଫିଂ ଡେ ପାଳିତ। ବ୍ରହ୍ମପୁରରେ ଲାଫିଂ କ୍ଲବ ସଦସ୍ୟଙ୍କ ଶୋଭାଯାତ୍ରା, ହସର ମହତ୍ତ୍ୱ ବୁଝାଇଲେ ହସ ଯୋଗ କ୍ଲବ।